ଏଇ ପବିତ୍ର ସ୍ଥାନରେ, ରାଜଧାନୀରେ ଯିଏ ସ୍ରଷ୍ଟା ଥିଲେ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ସ୍ମୃତି ପାଇଁ କହୁନାହିଁ, ଭାରତବର୍ଷରୁ ଯେତେ ସ୍ୱାଧୀନତା ସଂଗ୍ରାମୀ ଏଠି ଆସିଛନ୍ତି, ସେମାନଙ୍କର ତ୍ୟାଗ, ନିଷ୍ଠା, ସଂକଳ୍ପ ଜାତିକୁ ମହାନ କରିଛି। ମୁଁ ସେଇମାନଙ୍କ ପାଇଁ କହୁଥିଲି, ଯେମିତି ଏଠି ଗୋଟେ ସ୍ୱାଧୀନତା ସଂଗ୍ରାମୀ ହଲ୍ ହେଇଛି, ସେମିତି ସବୁ ପ୍ରଦେଶରେ ହଉ ଏବଂ ସ୍ୱାଧୀନତା ସଂଗ୍ରାମ ଯେଉଁମାନେ ଭାଗ ନେଇଥିଲେ ସେମାନଙ୍କ ମହାନ କାର୍ଯ୍ୟକ୍ରମ ଆମକୁ ଏଭଳି ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ କେବଳ ନୁହେଁ, ପୃଥିବୀରେ ଗୋଟେ ନୂଆ କଥା ମହାତ୍ମା ଗାନ୍ଧୀ ଯେଉଁଟା କହିଥିଲେ, ସେଟା ଯଦି ପାଳନ କରାଯାଏ କୋଭିଡ଼ ବି ହେବନି। ଶାନ୍ତି ପାଇଁ, ଦେଶପ୍ରେମ ପାଇଁ ଅହିଂସାର ଯେଉଁ ମନ୍ତ୍ର ସେ ଦେଇଥିଲେ, ସେଟା ଗୋଟେ ବଡ଼ କଥା। ବର୍ତ୍ତମାନ ଭାରତବର୍ଷର ଚିତ୍ର ଯଦି ଆପଣ ଦେଖିବେ, ମହାତ୍ମା ଗାନ୍ଧୀଙ୍କର ସେଇ ବାଣୀ ଆଉ କେହି ପାଳନ କରୁନାହାନ୍ତି। ନଚେତ ଏ ରାଷ୍ଟ୍ର ପୃଥିବୀରେ ଶ୍ରେଷ୍ଠ ରାଷ୍ଟ୍ର ଭାରତବର୍ଷ। ଭାରତ ଆଲୋକ ଖଣ୍ଡରେ ରତ, ଭାରତ ଭାତ, ଭାରତ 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 ସଂସ୍କୃତି ଐକ୍ୟର ମହାନ ମହାନ ଦେଶ। ଯେତେବେଳେ ସମଗ୍ର ପୃଥିବୀରେ ଦିନ ଆସିବ ରାଜତ୍ୱ କରିବ ବୋଲି ଯେଉଁମାନେ କହୁଥିଲେ, ଅରବିନ୍ଦ, ଯୋଗୀ ଅରବିନ୍ଦଠୁ ଆରମ୍ଭ କରିକି ମହାନ ବିବେକାନନ୍ଦ, ସେଇଟା ଆଜି ସତ୍ୟ ହେବାକୁ ଯାଉଛି। ସତ୍ୟ କଥା, ସତ୍ୟର ମୂଲ୍ୟ କେହି ବୁଝିନାଅ। ଗୋଟାଏ ସତ୍ୟର ବଳ ହେଉଛି ହଜାରଟା ହାତୀର ବଳ ସହିତ ସମାନ। ଗୋଟାଏ ମିଥ୍ୟାର ବଳ ହେଉଛି ହଜାରଟା ଗଧର ବଳ ସହିତ ସମାନ। ତୁ ନିଜେ ଜାଣୁ ତୁ ହାତୀ ହବୁ ନା ଗଧ ହବୁ।